ଆଜିଠୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କରୋନା ସଂକ୍ରମଣରେ ସୁଧାର ଆସିଥିବାରୁ ଉଭୟ ଗୃହର କାର୍ଯ୍ୟକାଳ ଏକ ସମୟରେ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବାହ୍ନ 11ଟାରୁ ଉଭୟ ରାଜ୍ୟସଭା ଓ ଲୋକସଭା ଗୃହର କାର୍ଯ୍ୟକାଳ ଆରମ୍ଭ ହେବ। ଦିନ 11ରୁ ଅପରାହ୍ନ 1 ଯାଏ ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୃହ ଚାଲିବ। ବଜେଟ୍ର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 14ରୁ 8 ଏପ୍ରିଲ ଯାଏ ଚାଲିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କ'ଣ ସୂଚନା ରହୁଛି ଅଧିକା?
ଦେଖନ୍ତୁ, ନର୍ମାଲ ଟାଇମିଂ ଯାହା କହୁଥିଲେ ସେଇ ଟାଇମିଂରେ ଚାଲିବ। 11ଟାରୁ ସଂସଦର ଉଭୟ ଗୃହ ଆରମ୍ଭ ହେବ। କିନ୍ତୁ ଯଦି ଦେଖିବେ, ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ବିଜେପି ସାଂସଦ ମାନେ ଯେତେବେଳେ ଗୋଟିଏ ବଡ ଧରଣର ଉତ୍ସାହରେ ସଂସଦର ଏଇ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟକୁ ଆସିବେ, ଠିକ ସେତିକି ବେଳେ ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ଘେରିବାର ମାର୍ଗ ପ୍ରସ୍ତୁତ କରିସାରିଛନ୍ତି। ଯଦି ଦେଖିବେ, ବିଧାନସଭାର ଯୋଉ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 2 ଦିନ ମଧ୍ୟରେ ଯେଉଁଭଳି ଭାବେ ଇପିଏଫ ସୁଧହାର ହ୍ରାସ ପାଇଛି, ତାକୁ ନେଇ ସରକାରଙ୍କୁ ଘେରିବାର ବିରୋଧୀ ଦଳ ସମସ୍ତ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। କାରଣ ଇପିଏଫ ସୁଧହାର ହ୍ରାସ ହଉଛି ଦେଶର ଗୋଟେ କୋଣ ଅନୁକୋଣର ପ୍ରସଙ୍ଗ ଏବଂ ଏଇଟା ଗୋଟିଏ ଜନ ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଜନସାଧାରଣ କୌଣସି ନା କୌଣସି ରାସ୍ତାରେ ଏହା ସହିତ ଜଡ଼ିତ। ତେଣୁ ଅନ୍ୟପଟରେ ଯଦି ଦେଖିବେ, ବେକାରୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ମଧ୍ୟ ଗୋଟିଏ ବଡ ପ୍ରସଙ୍ଗ ପାଲଟିବ ଚଳିତ ଅଧିବେଶନରେ। ଆମ୍ ଆଦମୀ ପାର୍ଟି ସଦସ୍ୟ ସଂଖ୍ୟା ରାଜ୍ୟସଭାରେ ବୃଦ୍ଧି ପାଇବାକୁ ଯାଉଥିବାରୁ ସେମାନେ ଟିଏମସି ସହିତ ମିଶି ଗୋଟିଏ ନୂଆ ସମୀକରଣ କରିବାକୁ ସକ୍ଷମ ହେବେ ବୋଲି ତାହା ମଧ୍ୟ ଆଶା କରାଯାଉଛି। ଅନ୍ୟପଟରେ ସରକାର ତାଙ୍କର ନିଜସ୍ୱ ଏଜେଣ୍ଡାକୁ ସଂସଦରେ ପରିଚାଳନା କରିବାକୁ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ସଂସଦରେ ବଜେଟାରୀ ପ୍ରପୋଜାଲ ଗୃହୀତ ତଥା ଜେ ଆଣ୍ଡ କେ ର ବଜେଟକୁ ସଂସଦରେ ଉପସ୍ଥାପନ କରାଯିବ ଏବଂ ଜେ ଆଣ୍ଡ କେ ବଜେଟ ଆସନ୍ତାକାଲି ମଧ୍ୟାହ୍ନରେ ଉପସ୍ଥାପନ କରାଯିବ। ସରକାରୀ ଆଦିବାସୀ ଆମେଣ୍ଡମେଣ୍ଟ ବିଲ୍ ଲୋକସଭାରେ ହୁଏତ ଆଜି କିମ୍ବା ଆସନ୍ତାକାଲି, ଯଦି ଆଜି ଗୃହ ସୁରୁଖୁରୁରେ ଚାଲିଲା, ଆଜି ବି ମଧ୍ୟ ଉପସ୍ଥାପନ କରାଯାଇପାରିବ। ତେଣୁ ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ସଂସଦର ଚଳିତ ଅଧିବେଶନ ଗୋଟିଏ ସରଗରମ ହେବ ଏବଂ ଗତ ବର୍ଷ ଜୁଲାଇ ମାସ ସୁଦ୍ଧା ଯେହେତୁ 9 ଜଣ ସାଂସଦ ରାଜ୍ୟସଭାକୁ ଆମ୍ ଆଦମୀ ପାର୍ଟିରୁ ଆସିବେ, ତାହା ଗୋଟିଏ ନୂଆ ଇକ୍ୱେସନ ରାଜ୍ୟସଭାରେ ଆଣିବ। କେନ୍ଦ୍ର ନୂଆ ବିଲ୍ ଆଣିବ। ମୁଖ୍ୟତଃ ଯୋଉ ଚଳିତ ସେସନର ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଇଥିବ,
ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ ଏବଂ ଏସବୁକୁ ନେଇକି ଆଜି ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଆଜିଠୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏକ ସମୟରେ ଚାଲିବ ଲୋକସଭା ଏବଂ ରାଜ୍ୟସଭାର ଅଧିବେଶନ ଏବଂ ଯେହେତୁ କୋଭିଡ ସ୍ଥିତିରେ ସୁଧାର ଆସିଛି, ଦିନ 11ଟାରୁ ଉଭୟ ଗୃହରେ ଅଧିବେଶନ ଆରମ୍ଭ ହେବାକୁ ଆରମ୍ଭ ଯାଉଛି।